ତ ଜଲ୍ଦି ମୁଁ ସଜେଷ୍ଟ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପ୍ରିୟାଟେକ୍ ଓଡ଼ିଆ ସହିତ ପୁଣି ଗୋଟେ ନୂଆ ସଣ୍ଡେ କିଓନ୍ ଏପିସୋଡ଼ରେ। ତ ଆଜିର ସଣ୍ଡେ କିଓନ୍ ଏପିସୋଡ଼ ବହୁତ ସାରା ମଜେଦାର, ବହୁତ ସାରା ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା ଫାଷ୍ଟ ଆପଣଙ୍କୁ ଗୋଟିଏ କଥା କହିବି କି ଅଲରେଡ଼ି ମାନେ ବାଧ୍ୟ ହୋଇକି ମୁଁ ଫ୍ଲାଇଟ୍ ମୋଡ଼୍ ମୁଁ ମୋର ମୋବାଇଲ ହିଁ କଲି, କାହିଁକିନା ଚାରିଥର ଅଲରେଡ଼ି ଟ୍ରାଏ କଲିଣି କହିବା ପାଇଁ, ଗୋଟେ ପରେ ଗୋଟେ ପରେ କଲ୍ ହିଁ ଆସିଯାଉଛି, ମୁଣ୍ଡ ହିଁ ଖରାପ ହେଇଗଲାଣି ମୋର ଅଲରେଡ଼ି। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଆଜିର ସଣ୍ଡେ କ୍ୟୁଏନ୍ ଏପିସୋଡ଼ ବହୁତ ବଢ଼ିଆ କମେଣ୍ଟ ସବୁ କି ମାନେ ପିକ୍ ହେଇଛି, ଆପଣ କହିପାରିବେ। ତ ଆଜିର ମାନେ ଭିଡ଼ିଓ ଯେଉଁ ହେବ ସଣ୍ଡେ କ୍ୟୁଏନ୍ ଏପିସୋଡ଼, ତ ବହୁତ ସାରା ଇଣ୍ଟରେଷ୍ଟିଂ ହେବ, ବହୁତ ସାରା ନଲେଜ ମଧ୍ୟ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଜାଣିଥିବେ, ଯେଉଁମାନେ ମାନେ ଚ୍ୟାନେଲ୍ ଆମର ମାନେ ରେଗୁଲାର ଅପଡ଼େଟ୍ ଥିବେ, ଆପଣ ଜାଣିପାରୁଥିବେ ୟାର ପ୍ରୋବ୍ଲେମ୍ କ'ଣ। ଓକେ, ତ ଆପଣଙ୍କୁ କହିବାକୁ ପଡ଼ିବନି। ତ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି କି ଆଉ ବହୁତ ସାରା କମେଣ୍ଟ ଆସୁଛି ଆପଣଙ୍କ, ଭାଇ ଭ୍ଲଗ୍ ଚ୍ୟାନେଲ୍ ବନାଅ। ଦୁଇ ତିନି ଜଣ ଏମିତି କମେଣ୍ଟ କଲେଣି, ମେସେଜ୍ ମଧ୍ୟ କରିଥିଲେ, ଅଲରେଡ଼ି ମୁଁ ଦେଖି ସାରିଥିଲି। ତ ଫାଷ୍ଟ ମାନଙ୍କୁ ମୁଁ କହିବି କି ଅଲରେଡ଼ି ମୋ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଚାରି ପାଞ୍ଚଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରିବେ ଯାଇକି। ପ୍ରିନ୍ସ ରାମ ବ୍ଲଗ୍ ଆପଣ ଦେଖିପାରିବେ, ସର୍ଚ୍ଚ କରିପାରିବେ। ମୋ ଚ୍ୟାନେଲରେ ତଳେ ମଧ୍ୟ ସେକେଣ୍ଡ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ ଯାଇକି। ତ ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ଯେଉଁ ସାରା ବ୍ଲଗ୍ ଅପଲୋଡ଼ ହେଇଛି ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ତ ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କୁ ବହୁତ ବହୁତ thank you. ତ ଜଲ୍ଦି ଜଲ୍ଦି ଆମ ସଣ୍ଡେ କିଏନ୍ ଏପିସୋଡ଼କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ କମେଣ୍ଟ ଆସିଗଲା All in One Study. Okay, All in One Study କ'ଣ ଦେଇଛନ୍ତି? ବ୍ରୋ, ଆପଣଙ୍କ ଭିଡ଼ିଓ ଆଉ ମନୋଜ ଦେଇଙ୍କ ଭିଡ଼ିଓ ସମାନ ଲାଗିବ, ବଟ୍ ଓନ୍ଲି ଲାଙ୍ଗୁଏଜ୍ ଡିଫରେଣ୍ଟ। ଆପଣ ୟୁଟ୍ୟୁବ୍ ଟିପ୍ସ ଦେଉଛନ୍ତି ଆମ ଓଡ଼ିଆ ଲାଙ୍ଗୁଏଜ୍ରେ। Good job, continue, I always support you. All in Odia, sorry, All in One Study. ତ ଭାଇ thank you, ଦିଲ ସେ thank you. କାହିଁକିନା ଗୋଟେ ଗୋଟେ ଏମିତି ମାନେ ପଜିଟିଭ୍ କମେଣ୍ଟ ଦେଖିଲେ ସବୁଥର ଭଳି ମାନେ ବହୁତ ସାରା ଖୁସି ମଧ୍ୟ ଲାଗୁଛି। ତ ଏଇଭଳି ଗୋଟେ ଗୋଟେ ସପୋର୍ଟ କମେଣ୍ଟ, ମାନେ କିଏ ଗୋଟେ ଏନକରେଜ୍, କିଏ ଗୋଟେ ସପୋର୍ଟ କଲା ଭଳିଆ କମେଣ୍ଟ ଆସୁଛି ନା, ତାଠୁ ବହୁତ ସାରା ଖୁସି ମଧ୍ୟ ଲାଗୁଛି। କି ଭାଇଙ୍କର କମେଣ୍ଟ ଦେଖନ୍ତୁ କି ଆପଣ ଆମ ଓଡ଼ିଆ ଲାଙ୍ଗୁଏଜ୍ରେ ୟୁଟ୍ୟୁବ୍ ଟିପ୍ସ ଦେଉଛନ୍ତି। ତ ବହୁତ ସାରା ମାନେ ଡିସାଇଡ଼୍ କରିସାରିଲା ପରେ ହିଁ ମାନେ ଏଇଟା ହିଁ ମୁଁ ଫାଇନାଲ୍ କଲି କି ମୁଁ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ବନେଇବି ଭିଡ଼ିଓ। ତ ଏମିତି ଆପଣଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆମ ଚ୍ୟାନେଲ୍ ମଧ୍ୟ ବହୁତ ଆଗକୁ ଯାଇପାରିବ। ଆପଣ ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ବହୁତ ସାରା ୟୁଟ୍ୟୁବ୍ ନଲେଜ୍ ଓ ୟୁଟ୍ୟୁବ୍ ଟିପ୍ସ ମଧ୍ୟ ଜାଣିପାରିବେ ଆମ ଚ୍ୟାନେଲରେ। ତ ଅଲ୍ ଇନ୍ ଓଡ଼ିଆ ଷ୍ଟଡି ଯେଉଁ ଭାଇ, ତ ସେମାନଙ୍କୁ ଦିଲ ସେ thank you. ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଓ ବହୁତ ବଢ଼ିଆ ସପୋର୍ଟ ମିଳୁଛି ଆପଣଙ୍କ କମେଣ୍ଟରୁ। ତ ଆପଣଙ୍କର ଗୋଟିଏ ଲାଇକ୍, ସେୟାର ମୋତେ ବହୁତ ସାରା ଖୁସି ଲାଗୁଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମ ଓଡ଼ିଆ ଲାଙ୍ଗୁଏଜ୍ରେ, ସେମିତି ସଣ୍ଡେ କ୍ୟୁଏନ୍ ଏପିସୋଡ଼ ଭିଡ଼ିଓ କିଏ ପକାଉଛନ୍ତି ନାହିଁ ମୁଁ ଜାଣିନି ୟୁଟ୍ୟୁବ୍ରେ। ତ ବଟ୍ ମୁଁ ହିଁ ମୋତେ ଲାଗୁଛି ବହୁତ ସାରା ଭିଡ଼ିଓ ମାନେ ସଣ୍ଡେ କ୍ୟୁଏନ୍ ଏପିସୋଡ଼ କରିସାରିଲିଣି ଆମ ଚ୍ୟାନେଲରେ, ନାଇଁ କି? ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରି କମେଣ୍ଟ କରିବେ ଆମ ସଣ୍ଡେ କ୍ୟୁଏନ୍ ଏପିସୋଡ଼ କେମିତି ଲାଗୁଛି ଆପଣମାନଙ୍କୁ। ତ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିପାରିବେ ନିଶ୍ଚୟ, ନାଇଁ? ତ ସେକେଣ୍ଡ ଆସିଗଲା ଫ୍ରି ଫାୟାର ଓଡ଼ିଶା। ଫ୍ରି ଫାୟାର ଓଡ଼ିଶା କ'ଣ, ଭାଇ ଆପଣ ଚ୍ୟାନେଲ୍ ବ୍ୟାନର୍ କେଉଁ ଆପ୍ରେ ଏଡ଼ିଟ୍ କରୁଛନ୍ତି, ନାଇଁ? ତ ଫ୍ରି ଫାୟାର ଓଡ଼ିଶା ଭାଇ, ମୁଁ କହିବାକୁ ଚାହିଁବି କି ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ବୋଧେ କି ଚ୍ୟାନେଲ୍ ବ୍ୟାନର୍ କେଉଁ ମାନେ ଆପ୍ରେ ଏଡ଼ିଟ୍ କରୁଛନ୍ତି। ଚ୍ୟାନେଲ୍ ବ୍ୟାନର୍ ମୁଁ ଏଡ଼ିଟ୍ କରୁଛି କି ପିକ୍ସେଲ୍ ଲ୍ୟାବ୍। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ମଧ୍ୟ ପକେଇଛି, ଆପଣ ଯାଇକି ଦେଖିପାରିବେ ଚ୍ୟାନେଲରେ। ୟୁଟ୍ୟୁବ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଯେଉଁମାନେ ବି ଆସିଛନ୍ତି ନୂଆ ଆମ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ଟେକ୍ ଟିପ୍ସ ଓ ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ। ଓକେ, ତ ଫ୍ରି ଫାୟାର ଓଡ଼ିଶା ଭାଇ କ'ଣ, ଭାଇ ଆପଣଙ୍କ ଚ୍ୟାନେଲ୍ ବ୍ୟାନର୍ କେଉଁ ଆପ୍ରେ ଏଡ଼ିଟ୍ କରୁଛନ୍ତି? ତ ଏଡ଼ିଟ୍ କରୁଛି ମୁଁ ପିକ୍ସେଲ୍ ଲ୍ୟାବ୍ରେ। ଓକେ, ତ ବହୁତ ବଢ଼ିଆ ଅପସନ୍ ଅଛି, ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ ସେଥିରେ। ଚ୍ୟାନେଲ୍ ବ୍ୟାନର୍, ଲୋଗୋ, ଥମ୍ବନେଲ୍ ସବୁ ସେଇ ପିକ୍ସେଲ୍ ଲ୍ୟାବ୍ରେ ଏଡ଼ିଟ୍ କରିପାରିବେ। ଓକେ, ତ thank you comment ପାଇଁ। ତ ଥାର୍ଡ଼ କମେଣ୍ଟ କାହାର ଆପଣ ଜାଣିଥିବେ, ଯେଉଁମାନେ ଆମ ଚ୍ୟାନେଲରେ ରେଗୁଲାର ଅପଡ଼େଟ୍ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିଥିବେ କି ଥାର୍ଡ଼ କମେଣ୍ଟ କାହାର। ମୋ ସ୍ମାଇଲ୍ରୁ ହିଁ ଆପଣ ଜାଣିପାରିଥିବେ କିଏ ନା ସେ ଚଗଲା ଟୋକା ଭାଇ, ନାଇଁ? ତ ଚଗଲା ଟୋକା ଭାଇଙ୍କର ସବୁଥର ଭଳି ବହୁତ ବଢ଼ିଆ କମେଣ୍ଟ ମଧ୍ୟ ପିକ୍ ହେଇଛି, ବହୁତ ସାରା ଇଣ୍ଟରେଷ୍ଟିଂ କମେଣ୍ଟ ମଧ୍ୟ ଆପଣମାନେ କହିପାରିବେ, ନାଇଁ? ତ ଫାର୍ଷ୍ଟ କମେଣ୍ଟ ଆସିଗଲା, ରିଏଲ୍ ଟାଇମ୍ ସବସ୍କ୍ରାଇବର କେତେ ତୁମ ଚ୍ୟାନେଲରେ? ରିଏଲ୍ ଟାଇମ୍ ସବସ୍କ୍ରାଇବର ମୋ ଚ୍ୟାନେଲରେ 900+ ଆପଣମାନେ କହିପାରିବେ, ନାଇଁ? 900+ ଆପଣ କହିପାରିବେ। ଓକେ, ତ 1K ପର୍ଯ୍ୟନ୍ତ ହେଇନି, କାହିଁକିନା ଆପଣଙ୍କ ସହିତ ସପୋର୍ଟ ମିଳିଲାନି। ଚ୍ୟାନେଲ୍ ମଧ୍ୟ ଯେଉଁ ରେଟ୍ରେ ଆସ୍ତେ ଆସ୍ତେ ମାନେ ଗ୍ରୋ କରୁଥିଲା, ତ ସେ ମଝିରେ ଏବେ ଟିକେ ଦେହ ଯେଉଁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଭିଡ଼ିଓ ମଧ୍ୟ 2-3 ଦିନ ଅପଲୋଡ଼ ହେଇପାରିଲାନି। ତ ସେଇଠୁ ଆସ୍ତେ ଆସ୍ତେ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବା ବନ୍ଦ କରିଯାଇଛି। ତ 900+ ସବସ୍କ୍ରାଇବର ଅଛନ୍ତି। ଆଉ ତ କ୍ୟାଟ୍ ପର୍ସନ୍ ନା ଡଗ୍ ପର୍ସନ୍, କ୍ୟାଟ୍ ପର୍ସନ୍ ନା ଡଗ୍ ପର୍ସନ୍, ତ ଏଇଟା ମୁଁ ମାନେ ୟାର ମିନିଂ ଭଲସେ ବୁଝିପାରୁନି ଏପର୍ଯ୍ୟନ୍ତ ଭାଇ। ଯେଉଁ ଓଡ଼ିଆ ଚଗଲା ଟୋକା ଭାଇ କମେଣ୍ଟ କରୁଛନ୍ତି, କ୍ୟାଟ୍ ପର୍ସନ୍ ନା ଡଗ୍ ପର୍ସନ୍, ତ ଏଇଟା ମୁଁ ଭଲସେ ବୁଝିପାରୁନି। ଯାହା ମୁଁ ଭାବୁଛି ସେଇଟା ହେଇଥିବ କିନ୍ତୁ ମୁଁ ଜାଣିପାରୁନି। ବଟ୍ ଯାହା ବି ଆପଣ କମେଣ୍ଟ କରୁଛନ୍ତି ମୁଁ ଜାଣିପାରୁନି କ୍ୟାଟ୍ ପର୍ସନ୍ ନା ଡଗ୍ ପର୍ସନ୍, ତା ମିନ୍ସଟା ମୁଁ ଭଲସେ ବୁଝିପାରୁନି ଯେଉଁ ଚଗଲା ଟୋକା ଭାଇ। ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ଆପଣ ମଧ୍ୟ ନିଶ୍ଚୟ ମୋତେ ଜଣେଇବେ। ଓକେ, ତ ଥାର୍ଡ଼ କମେଣ୍ଟ ଚଗଲା ଟୋକା ଭାଇଙ୍କର, ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି? ଫ୍ୟାମିଲି ମେମ୍ବର ବାପା, ବୋଉ, ମୁଁ, ନାନୀ ଜଣେ ଥିଲେ, ବାହା ହେଇସାରିଲେଣି, ଆଉ ବାସ୍ କେହି ନାହାନ୍ତି। ମୋ ଭାଣିଜୀ ଆମ ଘରେ ଅଛି, ଆଉ ମଜାମସ୍ତି ଚାଲିଛି ଏମିତି ଛୋଟ ଛୋଟ ଫ୍ୟାମିଲି। ଆଉ ତ I V four comment ହେଲା ଭାଇଙ୍କର କି ବାହାଘରକୁ ମୋତେ ଡାକିବ କି ନାହିଁ?
ତ ବାହାଘର ତ ଏବେ ହେବାର ନାହିଁ, ଯେତେବେଳେ ହେବ ଭାଇ ନିଶ୍ଚୟ ଡାକିବି। ଓକେ, ଏଇଟା ନିଶ୍ଚୟ ଡାକିବି ଆପଣଙ୍କୁ। ତ ମାନେ ଆମ ସଣ୍ଡେ କ୍ୟୁ ଏପିସୋଡ଼ ଯଦି ବି ଇଣ୍ଟରେଷ୍ଟିଂ ହେଉଛି, ଚଗଲାଟାକୁ ମାନେ ଭାଇଙ୍କର 50% ସପୋର୍ଟ ନିଶ୍ଚୟ। ଓକେ, ତ ଅନ୍ୟମାନଙ୍କ କମେଣ୍ଟ ସବୁ ମାନେ ପିକ୍ ହେଉଛି, ବଟ୍ 50% ମାନେ ଆମ ସଣ୍ଡେ କ୍ୟୁ ଏପିସୋଡ଼ ମାନେ ଇଣ୍ଟରେଷ୍ଟିଂ ହେଉଛି ଚଗଲାଟକ ଭାଇଙ୍କ ପାଇଁ। ତ ଦିଲ ସେ thank you ତାଙ୍କୁ। ତ ଲାଷ୍ଟ କମେଣ୍ଟ ଆସିଛି ତାଙ୍କର କି ରିଏଲ୍ ୱାଚ୍ ଟାଇମ୍ ଯେଉଁ 4000 ଆୱାରରୁ କେତେ କମ୍ପ୍ଲିଟ୍ ହେଲାଣି? ତ ବର୍ତ୍ତମାନ 1000 କମ୍ପ୍ଲିଟ୍ ହେଇନି, ବହୁତ ଜଲ୍ଦି ଆପଣ ହେଇଯିବ 1000 କମ୍ପ୍ଲିଟ୍। ବାସ୍ ଆପଣଙ୍କର ସପୋର୍ଟ ଭଲ ପାଇବା ଦରକାର ଭାଇ। ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଓଡ଼ିଆ ମାନେ ଓଡ଼ିଆ ଭାଇଙ୍କୁ, ମାନେ ଆପଣଙ୍କ ଓଡ଼ିଆ ସାନ ଭାଇକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ବହୁତ ସାରା ମାନେ ଚ୍ୟାନେଲ୍ ୟୁଟ୍ୟୁବ୍ ମାନେ ଟେକ୍ ଟିପ୍ସ ମଧ୍ୟ ଜାଣିପାରିବେ ଆମ ଚ୍ୟାନେଲ୍ରେ। ତ ଜଲ୍ଦି ଜଲ୍ଦି ସପୋର୍ଟ କଲେ ମଧ୍ୟ ଆମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି 1K complete, ଆମ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ମନିଟାଇଜ୍ ହେଇପାରିବ। ତ 1000 କମ୍ପ୍ଲିଟ୍ ହେଇନି, ବହୁତ ଜଲ୍ଦି ହେଇଯିବ। ଆଉ ଚଗଲାଟକ ଭାଇଙ୍କର ଫାଷ୍ଟ ପାଞ୍ଚଟା କମେଣ୍ଟ ଥିଲା, ଇଣ୍ଟରେଷ୍ଟିଂ କମେଣ୍ଟ ଥିଲା, ତ ସବୁଥର ଭଳି ତ ଦିଲ ସେ ତାଙ୍କୁ thank you, କାହିଁକିନା ବହୁତ ଗୋଟେ ଗୋଟେ କମେଣ୍ଟ ରହୁଛି। ଆପଣ ଯେମିତି କହିଲି କି 50% କାମ କ'ଣ ନା ଆମ ଚଗଲା ଭାଇଙ୍କର 50% ମାନେ ପରସେଣ୍ଟ ମାନେ ଆମ ଭିଡ଼ିଓକୁ ଇଣ୍ଟରେଷ୍ଟିଂ କରିବାର ନାହିଁ। ତ ଦିଲ ସେ thank you ଚଗଲା ଟୋକା ଭାଇଙ୍କୁ। ତ ଆଇ ଭିରେ ଆସିଗଲା ହାପୁ ଧାପୁ, "I follow your process but could not found my subscriber." ଓ ୟା ପୂର୍ବ ଭିଡ଼ିଓ ଏମିତି ମୁଁ ଆପଣଙ୍କୁ ବନେଇଥିଲି କି ଆପଣଙ୍କ ସବସ୍କ୍ରାଇବର ଦେଖିବେ କେମିତି କି ଆପଣ ମାନେ ଆପଣ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, କିଏ କିଏ ମାନେ କେଉଁ ଡେଟ୍ରେ କରିଛନ୍ତି ଓ କେଉଁ ଭିଡ଼ିଓରେ କେତେ ସାରା ସବସ୍କ୍ରାଇବର ଆପଣ ଗେନ୍ ହେଇଛନ୍ତି। ତ ସେଇଟା କେମିତି ଦେଖିବେ ମୁଁ ଭିଡ଼ିଓ ବନେଇଥିଲି। ତ ହାପୁ ଧାପୁ ଜଣେ ଭାଇ କମେଣ୍ଟ କରିଥିଲେ, "I follow your process but could not found my subscriber." ଯେମିତି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି କି ଆପଣ ମାନେ ଡେସ୍କଟପ୍ ମୋଡ଼ ଓପନ୍ କରିକି ୟୁଟ୍ୟୁବରେ, ତ ସେଇଠି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେଇଭଳି ଆପଣ ଫଲୋ କରନ୍ତୁ, ନିଶ୍ଚୟ ଆପଣ ଦେଖିପାରିବେ। ଓକେ, ତ ମୁଁ କିଛି ଫେକ୍ ଭିଡ଼ିଓ ଦେଖେଇନି, ଆପଣ ଦେଖିପାରିବେ। ଯେମିତି ମୁଁ କହିଛି ଷ୍ଟେପ୍ ବାଇ ଷ୍ଟେପ୍, ସେଇଭଳିଆ ଫଲୋ କଲେ ଆପଣ ଦେଖିପାରିବେ, ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ। ତ thank you comment ପାଇଁ। ତ ଆସିଗଲା 5 ନମ୍ବର କମେଣ୍ଟରେ ଆର୍ କେ ଡିଜାଇନିଂ, କପିରାଇଟ୍ ମ୍ୟୁଜିକ୍ ୟୁଜ୍ କଲେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ତ ବହୁତ ବଢ଼ିଆ କମେଣ୍ଟ ଆର୍ କେ ଡିଜାଇନିଂ ଭାଇଙ୍କର କି କପିରାଇଟ୍ ମ୍ୟୁଜିକ୍ ୟୁଜ୍ କଲେ ଅର୍ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ଦେଖନ୍ତୁ, କପିରାଇଟ୍ ମ୍ୟୁଜିକ୍ ଆପଣ ୟୁଜ୍ କରନ୍ତୁନି। ଯଦି ମୁଁ ଆପଣଙ୍କୁ ମାନେ ସପୋଜ୍ ଯଦି ଡ୍ୟାନ୍ସ ରିଲେଟେଡ଼୍ କିଛି ଭିଡ଼ିଓ ବନାଉଛନ୍ତି, ତ ନିଶ୍ଚିନ୍ତ ୟୁଜ୍ କରିବେ। ବଟ୍ ୟୁଜ୍ କରିସାରିଲା ପରେ ଦେଖନ୍ତୁ, ଦେଖିକି ୟୁଜ୍ କରିବେ। ବଟ୍ କପିରାଇଟ୍ ମାନେ ଯେଉଁ ଆସୁଛି କପିରାଇଟ୍ କ୍ଲେମ୍, ସେଇଟା କିଛି ପ୍ରୋବ୍ଲେମ୍ ହେଇନଥାଏ। ଓକେ, ଦେଖିବେ କପିରାଇଟ୍ ଯେଉଁ ଭିଡ଼ିଓରେ ଆପଣଙ୍କ ଆସିଥିବ, ସେଇଠି ଲେଖା ହେଇଥିବ କି "Some creators are channel monetized", ଏମିତି ଲେଖା ହେଇଥିବ। ଦେଖିପାରିବେ, ମୁଁ ଭଲସେ ଦେଖିନି ସେ ସେଟିଂକୁ ଯାଇକି, ବଟ୍ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ହେଇପାରିବ। ଓକେ, ବଟ୍ ଆପଣ ଯେଉଁ ଭିଡ଼ିଓ ସବୁ ଆପଣଙ୍କର ସବୁ କପିରାଇଟ୍ କ୍ଲେମ୍ ଆସିଥିବ, ସେଥିରେ ଆପଣ କିଛି ବି ଇନକମ୍ କରିପାରିବେ ନାହିଁ। ଯେଉଁ ମାନେ କମ୍ପାନୀ ତରଫରୁ କପିରାଇଟ୍ କ୍ଲେମ୍ ଆସିବ, ଯେଉଁ କମ୍ପାନୀ ଆପଣଙ୍କ ମାନେ ସଙ୍ଗ୍ ୟୁଜ୍ କରିଥିବେ, ତ ସେଇ କମ୍ପାନୀକୁ ସବୁ ମାନେ ଯାହା ବି ମାନେ ଇନକମ୍ ହେବ ସେ ଭିଡ଼ିଓର ସବୁ ସେ କମ୍ପାନୀକୁ ପଳେଇବ। ଓକେ, ଏଇଟା ଆପଣ ଫାଷ୍ଟ ଜାଣିନିଅନ୍ତୁ। ତ କପିରାଇଟ୍ କ୍ଲେମ୍ ଏଇଟା ହେଉଛି ପ୍ରୋବ୍ଲେମ୍, ନହେଲେ ଆଉ ଚ୍ୟାନେଲ୍ର କିଛି ସେମିତି ପ୍ରୋବ୍ଲେମ୍ ପଡ଼ିବାର ନାହିଁ, ଆପଣ ଚ୍ୟାନେଲ୍ ହେଇପାରିବ ମନିଟାଇଜ୍। ଓକେ, ତ thank you R K designing ପାଇଁ। ଆଶା କରୁଛି ଯାହା ବି କିଛି ଆପଣ କମେଣ୍ଟ କରିଥିଲେ ସବୁ ମାନେ ପାଇପାରିଥିବେ ଆପଣଙ୍କ ଆନ୍ସର୍ ନିଶ୍ଚୟ। ତ ପି ଆଇରେ ଆସିଗଲା କାହ୍ନୁ ପ୍ରଧାନ। କାହ୍ନୁ ପ୍ରଧାନ, ୟୁଟ୍ୟୁବରୁ ଇନକମ୍ ଆସିଲାଣି କି ନାହିଁ? ତ ଆମ ଗାଁ ପାଖରେ ଜଣେ ଭାଇ, ସେ ମୋତେ କମେଣ୍ଟ କରିଥିଲେ କି ୟୁଟ୍ୟୁବରୁ ଇନକମ୍ ଆସିଲାଣି କି ନାହିଁ, କହିଲେ ତ ସଣ୍ଡେ କି ନିଶ୍ଚୟ ପକେଇବୁ। ତ ମୁଁ କହିଲି ପକେଇବା। ଆଉ ତ ୟୁଟ୍ୟୁବରୁ ଇନକମ୍ ଆସିଲାଣି କି ନାହିଁ, ଏଇଟା କାହ୍ନୁ ଭାଇଙ୍କ କମେଣ୍ଟ ନୁହେଁ। ଅଲରେଡ଼ି କହିପାରିବି, ଯେଉଁମାନେ ମୋ ରିଲେଟେଡ଼ ବହୁତ ସାରା ଏମିତି ସାଙ୍ଗସାଥି, ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ସର୍କଲ୍ ଯେଉଁମାନେ, ତ ବହୁତ ସାରା ସେମାନଙ୍କ କମେଣ୍ଟ ଅଛି, ୟୁଟ୍ୟୁବ୍ ଇନକମ୍ କଲୁଣି କି ନାହିଁ, କିଛି ଇନକମ୍ ହେଉଛି କି ନାହିଁ। ବହୁତ ସାରା ଆପଣ କହିପାରିବେ, ପୁରା ପବ୍ଲିକ୍ ମୋ ଫ୍ରେଣ୍ଡ ସର୍କଲ୍ ବା ରିଲେଟିଭ୍ ସର୍କଲ୍ ସମସ୍ତଙ୍କର କମେଣ୍ଟ ମଧ୍ୟ ଆପଣମାନେ କହିପାରିବେ। ତ ଏଇଟା ଭାବୁଛି ଆଶା କରୁଛି ଭଲ, ମାନେ ସେମାନେ ତ ଭଲସେ ଜାଣିନାହାନ୍ତି ୟୁଟ୍ୟୁବ୍ ନଲେଜ୍ କି କେମିତି କ'ଣ ମନିଟାଇଜ୍ ହେବ, ଚ୍ୟାନେଲ୍ ଇନକମ୍ ହେବ। ତ ୟୁଟ୍ୟୁବ୍ ତ ମାନେ ଇନକମ୍ ହେଇନି, ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇନି। ତ ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର, ଆମ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇପାରିବ ଓ ତା ସହିତ ଇନକମ୍ ମଧ୍ୟ ହେଇପାରିବ। ତ ଯେଉଁମାନେ ବହୁତ ସାରା ପଚାରୁଛନ୍ତି, ମାନେ ହସ ଲାଗୁଛି, ବଟ୍ କ'ଣ କହିବି ଜାଣିପାରୁନି। ଫିର୍ ବି ନାଇଁ ଭାଇ ହେଇନି ଇନକମ୍ ଏମିତି କହିକି ପଳେଇ ଆସେ। ବଟ୍ ମାନେ ଭିତରେ ଗୋଟେ ଇଏ ଲାଗେ କି ବହୁତ ମାନେ ଗିଲ୍ଟି ଫିଲ୍ ହୁଏ କି ବହୁତ ଦିନ ହେଲା କାମ କଲିନି, ଭିଡ଼ିଓ ଭ୍ୟୁ ଯାଉନି, ଇଏ ସେ। ଛାଡ଼, ଆପଣମାନଙ୍କ ସପୋର୍ଟ ଭଲ ମିଳିଲେ ନିଶ୍ଚୟ ଆମ ଚ୍ୟାନେଲ୍ ମଧ୍ୟ ଆଗକୁ ଗ୍ରୋ ହେଇକି ମନିଟାଇଜ୍ ହେଇପାରିବ, ଇନକମ୍ ମଧ୍ୟ ଆମେ କରିପାରିବା ନାହିଁ। ତ ବହୁତ ସାରା ଡ୍ରିମ୍ ନେଇକି ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକୁ ମାନେ ମନିଟାଇଜ୍ ହେଇଗଲା ପରେ ଇନକମ୍ କ'ଣ କ'ଣ ସବୁ ଗିଭ୍ we କରିବା। ତ ବହୁତ ସାରା ମାନେ ଏମିତି ଡ୍ରିମ୍ ନେଇକି ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବାସ୍ ଆପଣଙ୍କୁ ସପୋର୍ଟ ଭଲ ପାଇବା ହେଲେ ବହୁତ କିଛି ହେଇପାରିବ ଆମ ଚ୍ୟାନେଲ୍ରେ। ଆପଣମାନେ ମଧ୍ୟ ବହୁତ ସାରା ମାନେ ସପୋର୍ଟ ଆପଣ ଚ୍ୟାନେଲ୍ ଆମ ଚ୍ୟାନେଲ୍ରୁ ପାଇପାରିବେ ନିଶ୍ଚୟ। ମୁଁ ଗ୍ୟାରେଣ୍ଟେଡ଼ ସହ ଆଜି କହୁଛି ଆପଣମାନଙ୍କୁ କି ଆପଣ ଯଦି ଭାବୁଥିବେ ମନରେ କି ବଡ଼ ହେଇଗଲେ ସମସ୍ତେ ଏମିତି କୁହନ୍ତି ଫାଷ୍ଟ ଫାଷ୍ଟ, ତ ବଟ୍ ସେମିତି ବଡ଼ ହେଲେ ରେସ୍ପନ୍ସ ଦିଅନ୍ତି ନାହିଁ। ବଟ୍ ସେମିତି ଜମା ବି ନୁହେଁ। ଆପଣମାନେ ସପୋର୍ଟ କରିସାରିଲା ପରେ ଆପଣ ଆମ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଯିଏ ବି ଚାହିଁବେ ସମସ୍ତଙ୍କୁ ନିଶ୍ଚୟ ସପୋର୍ଟ କରିବେ। ଓକେ, ତ ଏଇଟା ବାସ୍ ଆପଣଙ୍କର ସପୋର୍ଟ ଭଲ ପାଇବା ହେଲେ ମୁଁ ଆଗକୁ ମାନେ ଚ୍ୟାନେଲ୍ ଆମର ଗ୍ରୋ ହେଇକି ମନିଟାଇଜ୍ ହେଇପାରିବ, ଇନକମ୍ ମଧ୍ୟ ହେଇପାରିବ ନାହିଁ। ତ କାହ୍ନୁ ଭାଇଙ୍କ କମେଣ୍ଟ ପାଇଁ thank you. ତ ଲାଷ୍ଟ ଆସିଗଲା ଚଗଲା ଟୋକା ଭାଇଙ୍କର ହିଁ ଶେଷ ଲାଷ୍ଟ କମେଣ୍ଟ କି ଚଗଲା ଟୋକା ନା ଲୋକେସନ୍ କଟକ ତୁମର ଭିଡ଼ିଓରେ ଦିଆ ହେଇଛି କଟକ। ତ ଭାଇ ଲୋକେସନ୍ ମୋର କଟକରେ, ମୋ ଡିଷ୍ଟ୍ରିକ୍ଟ କଟକ ଆପଣ କହିପାରିବେ, କଟକ ବ୍ଲକ୍ ବାଙ୍କି ଆପଣ କହିପାରିବେ। ଯେଉଁମାନେ ଜାଣିନାହାନ୍ତି, ତ ଯେଉଁମାନେ ବାଙ୍କି ଭାଇ ମାନେ ଦେଖୁଛନ୍ତି ବା କଟକ ଭାଇମାନେ, ନିଶ୍ଚୟ କମେଣ୍ଟ କରିକି କହିବେ, ଓକେ, କି ଆପଣ ଯେଉଁମାନେ ଯେଉଁଠୁ ଭିଡ଼ିଓ ଦେଖୁଛନ୍ତି। ଫାଷ୍ଟ କଥା, ଆଉ ଗୋଟେ କଥା କହିବି କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁଠି କେଉଁଠି ସବୁ ଫାଷ୍ଟ ପହଞ୍ଚୁଛି। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁମାନେ ବାଙ୍କି ଆଉ କଟକ ଭାଇମାନେ ଦେଖୁଛନ୍ତି, ତ ପ୍ଲିଜ୍ ନିଶ୍ଚୟ ମାନେ ଭିଡ଼ିଓ ମାନେ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ କହିବେ। ଆପଣମାନେ ଯେଉଁମାନେ ବାଙ୍କି ମାନେ କଟକ ଭାଇମାନେ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ତ ଆପଣମାନଙ୍କ କଟକ ଭାଇ ମାନେ ସାନ ଭାଇକୁ, ବାଙ୍କିର ସାନ ଭାଇ ଆପଣ କହିପାରିବେ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, କେତେ ବେଲ୍ ମଧ୍ୟ ଅନ୍ କରିକି ଆପଣ ସାନ ଭାଇକୁ ସପୋର୍ଟ କରିବେ, ଓକେ। ତ ଆଶା କରୁଛି ଆଜିର ସଣ୍ଡେ କ୍ୟୁ ଏନ୍ ଏପିସୋଡ଼ ତ କୋଶ୍ଚିନ୍ ସରିଗଲା, ବହୁତ ସାରା କମେଣ୍ଟ ଆପଣଙ୍କର ନଥିଲା। ତ ଯଦି ବି ମାନେ ଆପଣ ଚାହୁଁଛନ୍ତି ଆମ ସଣ୍ଡେ କ୍ୟୁ ଏନ୍ରେ କିଛି କମେଣ୍ଟ ସେଭଳିଆ ପିକ୍ କରିବା ପାଇଁ ବା କିଛି କମେଣ୍ଟ ଦେବା ପାଇଁ, ଆପଣ କମେଣ୍ଟ ପିକ୍ ଆପଣ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନେକ୍ସଟ ସଣ୍ଡେ କ୍ୟୁ ଏନ୍ ପାଇଁ ବହୁତ ଯାହା ବି କିଛି କମେଣ୍ଟ ଅଛି, ଇଣ୍ଟରେଷ୍ଟିଂ କମେଣ୍ଟ, ସବୁ କମେଣ୍ଟ ପିକ୍ ମାନେ କମେଣ୍ଟ କରିପାରିବେ, ଓକେ। ସବୁ କମେଣ୍ଟ ନେକ୍ସଟ ଟାଇମ୍ ପିକ୍ କରିବୁ, ଯେମିତି ଆମ ସଣ୍ଡେ କ୍ୟୁ ଏନ୍ ନେକ୍ସଟ ମାନେ ଯେଉଁ ସଣ୍ଡେ କ୍ୟୁ ଏନ୍ ହେବ ସଣ୍ଡେରେ, ସେମିତି ଆଉ ସାରା ଇଣ୍ଟରେଷ୍ଟିଂ, ବହୁତ ସାରା ନଲେଜେବୁଲ୍ ମାନେ ହେଇପାରିବ ସଣ୍ଡେ କ୍ୟୁ ଏନ୍। ତ ଆଜିର ଯେଉଁ ସଣ୍ଡେ କ୍ୟୁ ଏନ୍ ଏପିସୋଡ଼ ଥିଲା, ଆଶା କରୁଛି ଆପଣଙ୍କୁ ସବୁ ପସନ୍ଦ ଆସିଥିବ। ଯାହା କିଛି ଇଣ୍ଟରେଷ୍ଟିଂ ମାନେ କୋଶ୍ଚିନ୍ ଥିଲା, ଆପଣମାନେ ଦେଖିପାରିଥିବେ। ତ ଆଉ ଯାହା କିଛି ନଲେଜ ମାନେ ଆପଣମାନେ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ସେମାନେ ନଲେଜ ମଧ୍ୟ କିଛି ପାଇପାରିଥିବେ। ଯଦି ଆପଣ ଭିଡ଼ିଓ କିଛି ପସନ୍ଦ ଆସିଥାଏ, ଭିଡ଼ିଓ ବହୁତ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ କହିବେ। ଫାଷ୍ଟ ଯେମିତି କହିଲି, କେଉଁଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଚାହୁଁଛି ଜାଣିବା ପାଇଁ କି ମୋ ଭିଡ଼ିଓ କେଉଁଠୁ କେଉଁଠି ପହଞ୍ଚି ପାରୁଛି। ଓ ଚ୍ୟାନେଲ୍ ନୂଆ ଆସିଥିଲେ, ଆପଣଙ୍କ ଓଡ଼ିଆ ସାନ ଭାଇ କି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ। ଇନଷ୍ଟାରେ ମଧ୍ୟ ଯଦି ଫଲୋ କରୁନାହାନ୍ତି, ପ୍ରିନ୍ସ ରାମ ଅଫିସିଆଲ ତଳେ ସବୁ କରୁଛି, ଦେଖିପାରିବେ। ତ ସେଇଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ଯାଇକି ମଧ୍ୟ ଇନଷ୍ଟା ଫଲୋ କରିପାରିବେ, ଓକେ। ତ ରହୁଛି, ପୁଣି ଥରେ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ଯେଉଁମାନେ ଫାଷ୍ଟ କଥା, ଆଉ ଗୋଟେ କଥା, ଯେଉଁମାନେ ବି ବ୍ଲଗ୍ ଚ୍ୟାନେଲ୍ ପାଇଁ କମେଣ୍ଟ କରିଥିଲେ, ସେ ବ୍ଲଗ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି। ତ ସେଇଠି ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ୟୁଟ୍ୟୁବ୍ ମଧ୍ୟ ପ୍ରିନ୍ସ ରାମ ସର୍ଚ୍ଚ କରିଦେଲେ ପ୍ରିନ୍ସ ରାମ ବ୍ଲଗ୍ ସବୁଠୁ ଉପରେ ଆସିଯିବ। ଆପଣମାନେ ଯାଇକି ମଧ୍ୟ ମୋ ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ନେକ୍ସଟ ନେକ୍ସଟ ଆଗକୁ ମଧ୍ୟ ବହୁତ ବଢ଼ିଆ ମାନେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ଦେହ ସେମିତି ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇପାରିନି ମାନେ ସେ ବ୍ଲଗ୍ ଚ୍ୟାନେଲ୍ରେ, କାହିଁକିନା କେଉଁ ପ୍ଲେସ୍ ଯାଇ ହେଉନି, କୁଆଡ଼େ ବାହାରକୁ ଯାଇ ହେଉନି ଭଲସେ। ତ ସେ ଚ୍ୟାନେଲ୍ରେ ମଧ୍ୟ ବହୁତ ଜଲ୍ଦି ଭିଡ଼ିଓ ଆସିବ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ବ୍ଲଗ୍ ଆସିବ। ତ ଆଶା କରୁଛି ଆଜିର ମାନେ ଯେଉଁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲା ବା ଆଜିର ସବୁ ନଲେଜେବୁଲ୍ ଭିଡ଼ିଓ, ସଣ୍ଡେ କ୍ୟୁ ଏନ୍ ଏପିସୋଡ଼ ହେଲା, ତ କିଛି ମାନେ ନଲେଜ ପାଇପାରିଥିବେ ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରି କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ପାଖରେ ବେଲ୍ ଅନ୍ କରିପାରିବେ।